ବାରବାଟୀରେ ହେବ ଟି-20 ମ୍ୟାଚ୍, ଯାହା ବର୍ତ୍ତମାନ ସମୟରେ ସୂଚନା ଆସିକି ପହଞ୍ଚୁଛି। ଆମେ ସେ ଖବର ଉପରେ ନଜର ପକାଇବା ଯେ କିଭଳି ଭାବରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ତେବେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। 2022 ଫେବୃଆରୀ 15 ତାରିଖରେ ହେବ ଏହି ମ୍ୟାଚ୍। ତ ବର୍ତ୍ତମାନ ସମୟର ଯାହା ଖବର ଆସୁଛି ଯେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ, ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ହେବ। 2022 ଫେବୃଆରୀ 15 ତାରିଖରେ ମ୍ୟାଚ୍ ଖେଳାଯିବ, ଯାହା ସୂଚନା ରହିଛି। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି କଳିଙ୍ଗଶ୍ରୀ ପଣ୍ଡା, ତାଙ୍କ ସହିତ ଅଧିକ ଆଲୋଚନା କରିବା। କଳିଙ୍ଗଶ୍ରୀ, ଯଦି ଆମେ ଦେଖିବା ଗୋଟିଏ ଭଲ ଖବର, ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବ ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ, ଯାହାକି 2022 ଫେବୃଆରୀ 15 ତାରିଖରେ ହେବ।
ପୁଣି ଥରେ ଓଡ଼ିଶା ଏବଂ ଓଡ଼ିଶାର କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଖୁସି ଖବର। ବାରବାଟୀକୁ ଆସିଛି ମ୍ୟାଚ୍। ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ 2022 ଫେବୃଆରୀ 15ରେ ଖେଳାଯିବ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍। ନୂଆ ଅଧିନାୟକ ଦେଖିବେ କ୍ରିକେଟ ପ୍ରେମୀ ଟି-20ରେ। କେବଳ ଅପେକ୍ଷା ରହିଛି ଦର୍ଶକମାନଙ୍କ ଅନୁମତି ମିଳିବ ନା ନାହିଁ। ଆପଣ ଜାଣିଥିବେ, କରୋନା ସମୟରେ କ୍ରିକେଟରୁ ଦର୍ଶକମାନଙ୍କୁ ଦୂରେଇ ରଖାଯାଇଥିଲା। ତେବେ ଦେଖାଯାଉ କଣ ନିଷ୍ପତ୍ତି ଆସୁଛି। ଏବଂ ବାରବାଟୀରେ 2019ରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଦିନିକିଆ ଯୋଉ ମ୍ୟାଚ୍ ଖେଳାଯାଇଥିଲା, ଡିସାଇଡର ମ୍ୟାଚ୍, ଏବଂ ଭାରତ ସେଇ ମ୍ୟାଚରେ ବିଜୟ ଲାଭ କରିଥିଲା। ଏବଂ ଶେଷ ଟି-20 ଆମେ ଦେଖିବା, 2017 ଶ୍ରୀଲଙ୍କା ବିପକ୍ଷରେ ବାରବାଟୀରେ ଖେଳାଯାଇଥିଲା। ଏବଂ ପୁଣି ଥରେ କଟକକୁ କ୍ରିକେଟ ଫେରିଛି ଏବଂ ଆଶା କରିବା ମଧ୍ୟ ମ୍ୟାଚ୍ ସଫଳତା ସହ ଏବଂ ଭଲସେ ଆୟୋଜନ କରୁଅଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ କଳିଙ୍ଗଶ୍ରୀ, ଧନ୍ୟବାଦ ତମାମ ସୂଚନା ପାଇଁ।